ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ରାଶିମାନଙ୍କର ସ୍ୱାମିତ୍ୱ। ଆପଣ ଦେଖିଥିବେ ଆମର 12 ରାଶି ଅଛି। ଦେଖନ୍ତୁ, 12 ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ ଆମର 12 ରାଶି। ଆମ ନଅ ଗ୍ରହ ଅଛି। ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ। ଏପଟେ କ'ଣ ଲେଖିଲା? 12 ରାଶି, ନଅ ଗ୍ରହ, 12 ଘର, 27 ନକ୍ଷତ୍ର, 108 ଚରଣ। ଆମର ଯେଉଁ 12 ରାଶି ରହିଲା, ରାଶିମାନଙ୍କ ସ୍ୱାମୀ କିଏ କିଏ? ରାଶିମାନଙ୍କ ସ୍ୱାମୀ ଏସବୁ ଗ୍ରହ ହେବେ, ଯେଉଁ ପ୍ଲାନେଟ୍ ନାହାନ୍ତି, ଏସବୁ ରାଶିମାନଙ୍କର ସ୍ୱାମୀ ହେବେ। ତ ମେଷ ରାଶିର ସ୍ୱାମୀ, ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିର ସ୍ୱାମୀ ଆମର କିଏ ହେଲେ? ମଙ୍ଗଳ। ବୃଷ ରାଶିର ସ୍ୱାମୀ କିଏ ହେଲେ? ଶୁକ୍ର। ମିଥୁନ ରାଶିର ସ୍ୱାମୀ କିଏ ହେଲେ? ବୁଧ। କର୍କଟ ରାଶିର ସ୍ୱାମୀ କିଏ ହେଲେ? ଚନ୍ଦ୍ର। ସିଂହ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। କନ୍ୟା ରାଶିର ସ୍ୱାମୀ ହେଲେ ବୁଧ। ତୁଳା ରାଶିର ସ୍ୱାମୀ ହେଲେ ଶୁକ୍ର। ବିଛା ରାଶିର ସ୍ୱାମୀ ହେଲେ ମଙ୍ଗଳ। ଧନୁ ରାଶିରେ ହେଲେ ଗୁରୁ। ମକରରେ ଶନି, କୁମ୍ଭର ଶନି, ମୀନର ଗୁରୁ। ଦେଖିବେ, ଆମର ରାଶିମାନଙ୍କ ସ୍ୱାମୀ ସବୁ ଗ୍ରହ ଆସିଲେ ହେଲା, ସାତଟି ଗ୍ରହ ଆସିଲେ, ରାହୁ କେତୁ ଆସିଲେନି। ରାହୁ କେତୁ କ'ଣ? ସ୍ୟାଡ଼ୋ ପ୍ଲାନେଟ୍, ଛାୟା ଗ୍ରହ। ସେଥିପାଇଁ ସେ କେଉଁ ରାଶିର ସ୍ୱାମୀ ନୁହନ୍ତି, କିନ୍ତୁ ସେମାନଙ୍କ ପ୍ରଭାବ ପଡ଼େ। ବୁଝିପାରୁଥିବେ ଆପଣ। ଦେଖ, ମଙ୍ଗଳ ଦୁଇଟା ରାଶିର ସ୍ୱାମୀ। ମଙ୍ଗଳ ହେଲେ ମେଷ ରାଶିର ସ୍ୱାମୀ, ଏପଟେ ହେଲେ ବିଛା ରାଶିର ସ୍ୱାମୀ ମଙ୍ଗଳ। ଶୁକ୍ର ଦୁଇଟା ରାଶିର ସ୍ୱାମୀ। ଦେଖ, ଶୁକ୍ର ହେଲେ ବୃଷ ରାଶିର ସ୍ୱାମୀ, ଏପଟେ ତୁଳା ରାଶିର ସ୍ୱାମୀ ଶୁକ୍ର ହେଲେ। ବୁଧ ଦେଖ, ଦୁଇଟା ରାଶିର ସ୍ୱାମୀ। ବୁଧ ଏବେ ମିଥୁନ ରାଶିର ସ୍ୱାମୀ ହେଲେ, କନ୍ୟା ରାଶିର ସ୍ୱାମୀ ହେଲେ। ଏବେ ଦେଖନ୍ତୁ, ଗୁରୁ ଦୁଇଟା ରାଶିର ସ୍ୱାମୀ। ଗୁରୁ ହେଲେ ଧନୁ ରାଶିର ସ୍ୱାମୀ, ମୀନ ରାଶିର ସ୍ୱାମୀ। ଶନି ହେଲେ ଦୁଇଟା ରାଶିର ସ୍ୱାମୀ, ମକରର, କୁମ୍ଭର ସ୍ୱାମୀ। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟ ଚନ୍ଦ୍ର ଗୋଟିଏ ଗୋଟିଏ ରାଶିର ସ୍ୱାମୀ। ସୂର୍ଯ୍ୟ ଚନ୍ଦ୍ର ଗୋଟିଏ ଗୋଟିଏ ରାଶିର ସ୍ୱାମୀ। ମୁଁ ୟା ବିଷୟରେ କହିବି ତ ଗୋଟେ ଭିଡ଼ିଓରେ ଭଲକରି ବନେଇବି, ଆପଣ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ନଅ ଗ୍ରହ ରହିଲା। ନଅ ଗ୍ରହ, ରାହୁ କେତୁ ଏଠି ଲେଖା ଛାୟା ଗ୍ରହ। ରାହୁ କେତୁ କାଉଁ ରାଶିର ସ୍ୱାମୀ ନୁହନ୍ତି, କିନ୍ତୁ ରାହୁ କେତୁଙ୍କ ପ୍ରଭାବ ପଡ଼େ। ଆମେ ଆମ କୁଣ୍ଡଲି ଦେଖିବା। ଆମ ଓଡ଼ିଶାରେ ଯେଉଁ କୁଣ୍ଡଲି ବନିଆ ହେଉଛି, 12 ହାଉସେସ୍ ରହୁଛି, 12 ଘର ରହୁଛି। ପ୍ରଥମ ଘର ତ ମେଷ ରାଶିର, ଦ୍ୱିତୀୟ ଘର ବୃଷ, ତୃତୀୟ ଘର ମିଥୁନ, ଚତୁର୍ଥ ଘର କର୍କଟ, ପଞ୍ଚମ ଘର ସିଂହ ରାଶି, ଷଷ୍ଠ ଘର କନ୍ୟା, ସପ୍ତମ ଘର ତୁଳା ରାଶି, ଅଷ୍ଟମର ବିଛା ରାଶି, ନବମର ଧନୁ ରାଶି, ଦଶମର କୁମ୍ଭ ରାଶି, ଏକାଦଶର, ସରି, ଦଶମର ମକର ରାଶି, ଏକାଦଶର କୁମ୍ଭ, 12 ରାଶି ହେଲା ମୀନ। ଇଏ ଘର ଆପଣ ଏମିତି କହିବେନି କି ପ୍ରଥମ ଘର, ସେମିତି କହିବେନି। ଯେଉଁଠି ଏକ ଲେଖା ହେଇଥିବ, ସିଏ ପ୍ରଥମ ଘର। ରାଶି ସେମ୍। ଏ ଘରଟା ମେଷ ରାଶିର, କିନ୍ତୁ ଇଏ ପ୍ରଥମ ଘର ନୁହେଁ। ଏଇଟା ବୁଝେଇ ଦେଉଛି ଭଲ ଭାବରେ, ଆପଣ ପଛରେ ଭୁଲ ବୁଝିବେ। ଯେଉଁଠି ଲଗ୍ନ ଲେଖା ହେଇଥିବ, ମନେକର ଏଠି ମକରରେ ଏଠି ଲ ଲେଖା ହେଇକିରି ଏକ ଲେଖା ହେଇଥିବ, ଇଏ ହେଲା ପ୍ରଥମ ଘର। ଲ ଲେଖା ହେଇଥିବ, ଏକ ଲେଖା ହେଇଥିବ, ଏଇଟା ହେଲା ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ। କିନ୍ତୁ ରାଶି ଫିକ୍ସ ଏଥିରେ। ଇଏ ମେଷ ରାଶି, ଏ ଘରଟା ମେଷ ରାଶିର ହିଁ ରହିବ। ଚାହେ କ'ଣ, ଚାହେ ଏଠି 4 ଲେଖା ହଉ, 5 ଲେଖା ହଉ, ଯାହା ଲେଖା ହଉ, ଏଠି ମେଷ ରାଶି ରହିବ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଏମିତି ଲେଖିଦେଇଛି, ମେଷ ବୃଷ ରାଶି ଏକ ଏମିତି ଲେଖିଦେଇଛି। ଏଠି ମେଷ ଲେଖା ହେଇଥିବ, 4 ବି ଲେଖା ହେଇପାରିଥିବ, ଏମିତି ଜାଣିପାରିବେ। ଏମିତି କିଛି ନାହିଁ ଯେ 1 2 ମୁଁ ଲେଖିଲି। ତ ରାଶିମାନଙ୍କ ସ୍ୱାମୀ ଦେଖିଲେ, ମେଷ ରାଶିରେ ମଙ୍ଗଳ ଲେଖା ହେଇଛି, ଶୁକ୍ର ଲେଖା ହେଇଛି, ଏସବୁ ରାଶିମାନଙ୍କର ସ୍ୱାମୀ ବୁଝିପାରୁଥିବେ। ମେଷ ରାଶିର ସ୍ୱାମୀ ମଙ୍ଗଳ, ଦ୍ୱିତୀୟ ଘରର ସ୍ୱାମୀ। ଆଉ ଇଏ ରାଶି ଫିକ୍ସ ହେଲେ ପ୍ରଥମ ରାଶିର ସ୍ୱାମୀ ମଙ୍ଗଳ, ଦ୍ୱିତୀୟର ଶୁକ୍ର, ତୃତୀୟର ବୁଧ, ଚତୁର୍ଥର ଚନ୍ଦ୍ର, ପଞ୍ଚମ ରାଶିର ସ୍ୱାମୀ ସୂର୍ଯ୍ୟ, ଷଷ୍ଠର ବୁଧ, ସପ୍ତମ ରାଶିର ଶୁକ୍ର, ଅଷ୍ଟମ ରାଶିର ମଙ୍ଗଳ, ନବମ ରାଶିର ଗୁରୁ, ଦଶମ ରାଶିର ଶନି, ଏକାଦଶ ରାଶିର ଶନି, ଦ୍ୱାଦଶ ରାଶିର ରବି। ରାଶିମାନଙ୍କ ସିରିଏଲ୍ ୱାଇଜ୍ ଏମିତି ମନେ ରଖିବେ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 1ରୁ 12 ପର୍ଯ୍ୟନ୍ତ ଆପଣ ଏମିତି ମନେ ରଖିପାରିବେ। ଏ ଭିଡ଼ିଓଟିକୁ ଆପଣ ସ୍କିପ୍ କରିବେନି, ଗୋଟେ ଗୋଟେ କରି ଭଲକି ଦେଖିବେ। ଏ ରାଶିମାନଙ୍କ ସ୍ୱାମୀ, ରାଶି ହେଲା ଘର, ରାଶି ହେଲା ରାଶି। ଇଏ ଘର ମାନେ ଇଏ ଘର, ଇଏ କେଉଁ ଘର ହଉ, ମୋତେ ଏଥିରେ 5 ଲେଖା ହେଇଥାଉ ବି ଯାହା ବି ଲେଖା ହେଇଥାଉ, ଇଏ କୁଣ୍ଡଲିରେ, ଆମ ଓଡ଼ିଶା କୁଣ୍ଡଲିରେ ଇଏ ଘର ହେଲା ମେଷ ରାଶିର ଘର। ମେଷ ରାଶିର ଘରର ସ୍ୱାମୀ କିଏ? ମାଲିକ। ସ୍ୱାମୀ ମାନେ ମାଲିକ। ଏ ରାଶିର ମାଲିକ ହେଲେ ମଙ୍ଗଳ। ମାନେ ଏ ରାଶି, ଏଇ ଘରେ ଯେଉଁ ବି ଲେଖା, ଯେତେ ବି ନମ୍ବର ଲେଖାଥାଉ, କିନ୍ତୁ ଏ ରାଶିର ସ୍ୱାମୀ ଆମର କିଏ ହେଲେ? ମଙ୍ଗଳ। ତ ଇଏ ଯେଉଁ ରାଶି ହେଲା ମକର ରାଶି। ମକର ରାଶିର ଇଏ ଘର ମକରର ଘର, ମକର ରାଶି ଘର, କିନ୍ତୁ ଆର ସ୍ୱାମୀ କିଏ? ମକର ରାଶିର ସ୍ୱାମୀ ଶନି। ଏ ରାଶିମାନଙ୍କର ସ୍ୱାମୀ ଦେଖିଲେ, ଗ୍ରହ ଦେଖିଲେ, ରାହୁ କେତୁ ଛାୟା ପ୍ଲାନେଟ୍। ରାହୁ କେତୁ କେଉଁ ରାଶିମାନଙ୍କର ସ୍ୱାମୀ ହେଇପାରିବେନି, କିନ୍ତୁ ଏ ସ୍ୟାଡ଼ୋ ପ୍ଲାନେଟ୍। ରାହୁ କେତୁ ଯେଉଁ ଘରେ ବସିବେ ତାର ପ୍ରଭାବ ଦେବେ, ଯାହା ଉପରେ ଦୃଷ୍ଟି ରଖୁଥିବେ ତାର ପ୍ରଭାବ ଦେବେ, ତାଙ୍କୁ ଯିଏ ଦେଖୁଥିବ ତାର ବି ପ୍ରଭାବ ଦେବେ। ଦୃଷ୍ଟି ଭିଡ଼ିଓଟା ଆପଣ ଦେଖିପାରିଥିବେ। ଏ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯାହା ନ ବୁଝିପାରିଲେ ଆପଣ କମେଣ୍ଟ କରି କୁହନ୍ତୁ, ମୁଁ ଆଉ ଥରେ ସେ ଭିଡ଼ିଓଟା ବନେଇ ଭଲ ଭାବରେ ଆପଣଙ୍କୁ ବୁଝେଇଦେବି।